ହେ ଫ୍ୟାମିଲି, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ତମମାନଙ୍କୁ ଗୋଟେ ନୂଆ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ। ତ ଏଇ ଭିଡ଼ିଓଟା हम प्रैंक करने जा रहे हैं हमारे साली साहिबा के साथ। यस, साली साहिबा के साथ ଆଜି ଗୋଟେ ପ୍ରାଙ୍କ ହବ, ଗୋଟେ ମଜେଦାର ବାଲା ପ୍ରାଙ୍କ ହବ। ତ କନସେପ୍ଟଟା କ'ଣ, ତମମାନେ ଭିଡ଼ିଓଟା ଦେଖ ଏଣ୍ଡ ଯାଇ ଜାଣିପାରିବ, ଜମା ବି ସ୍କିପ୍ କରିବନି। ଟିକେ ମଜା କରିବା ତା ସହିତ, ଛୁଆଟା ନା, ତା ଟିକେ ମଜା କରିବା। ତ ତାକୁ କଲ୍ ମାରିବା। ସେଇ ଯେଉଁ ଫୋନ୍ରେ ରେକର୍ଡ଼ ହେଉଛି ନା, ଏଇ ନମ୍ବରଟା ତା ଫୋନ୍ରେ ସେଭ୍ ଅଛି, କିନ୍ତୁ ଏଇ ନମ୍ବରଟା ତା ଦେହରେ ସେଭ୍ ନାହିଁ। କିନ୍ତୁ ମୁଁ ଅନନୋନ୍ ବାଲା ପ୍ରାଙ୍କ କରିବିନି, ମୁଁ କିଛି ଏମିତି ଟପିକ୍ରେ ପ୍ରାଙ୍କ କରିବି ଯେଉଁଟା ତୁମମାନଙ୍କୁ ମଜା ଆସିବ ଆଉ ରିଆକ୍ସନ୍ ଭଲ ମିଳିବ। Let C କ'ଣ ହେଉଛି। ମୁଁ ଏଇନା ବଣ୍ଟେଇ ଦୋକାନରେ ବସିକିନା, ସେ ଯେଉଁଠି ମୋବାଇଲ ରିପେୟାରିଂ କରନ୍ତି, ତାଙ୍କ ରିପେୟାରିଂ ସେଟଅପ୍ରେ ଫୋନ୍ଟାକୁ ସେଟ୍ କରିକିନା ପ୍ରାଙ୍କ କରିବା, ପ୍ରାଙ୍କ କଲ୍ କରିବା। ପୂଜା ଜାଣିନି, ଭିଡ଼ିଓ ଦେଖିବ ସେ ଆଉ କ'ଣ। ତ ବେଶୀ ଲେଟ୍ ନ କରିକି ପ୍ରାଙ୍କ କରିବା, କାହିଁକିନା ପ୍ରାଙ୍କ କଲ୍କୁ ତମମାନଙ୍କର ପ୍ରାଙ୍କ କଲ୍ ହଉ, ପ୍ରାଙ୍କ ଭିଡ଼ିଓ ହଉ, ଯେଉଁ ଭଲ ପାଇବା ତମମାନଙ୍କର, ଦିଲ ସେ ଲଭ୍ you ୟାର। ତମମାନଙ୍କୁ ଯେଉଁ ସାରା ସପୋର୍ଟ ଦେଖାଅ, ତମମାନେ ସବୁବେଳେ କୁହ ଭାଇ ପ୍ରାଙ୍କ କର, ମୋ ପ୍ରାଙ୍କଟା ଭଲ ଲାଗେ ତମମାନଙ୍କୁ। ଲଭ୍ you ସେଥିପାଇଁ କି ସବୁବେଳେ ମୋ ପ୍ରାଙ୍କ ଭିଡ଼ିଓ ଗୁଡ଼ା ତମମାନଙ୍କୁ ଭଲ ଲାଗେ। ତ ବେଶୀ ଆମେ ଗପିବାନି, ଡାଇରେକ୍ଟ ଆମେ ପ୍ରାଙ୍କ କରିବା ତା ସହିତ। ଦେଖାଯାଉ କ'ଣ ହେଉଛି। ସିଏ ନା ଏଇଠି ନାହିଁ, ଆଉ ସେ ମୋ ଏନଗେଜମେଣ୍ଟକୁ ବି ଆସିପାରିବ ନାହିଁ। କ'ଣ ହବ କ'ଣ ନାହିଁ ମୁଁ ଏବେ ଯାଏଁ ସିଓର ନାହିଁ, ଆସିବ କି ନାହିଁ, କ'ଣ ହବ କ'ଣ ନାହିଁ, ସେଇଟା ବି ଏ କଲ୍ ମାଧ୍ୟମରେ ତାକୁ ପଚାରିଦେବା, ତମମାନେ ବି ଶୁଣିନେବ ଶାଲି ସାହିବା ମୋ ଏନଗେଜମେଣ୍ଟକୁ ଆସିବେ କି ନାହିଁ। ତ ବେଶୀ ଲେଟ୍ କରିବାନି, ଡାଇରେକ୍ଟ କଲ୍ କରିବା। No scripted guys.
ଜାଣିପାରିବ କି ନାହିଁ ମୁଁ ଜାଣିନି। ଏ ଜୀବନ ଇଚ୍ଛା ହୁଏ ମାଗିନେବି, ଉଠଉନି ଫୋନ୍। ମୋ ଭାଗର ପୃଥିବୀ ମନ ଖୋଲି ହସିଲେ ଆଖି ଭିଜି ଯାଏ ରେ। ଫୋନ୍ ଉଠଉନି ୟାର। ମୋର କ'ଣ ପ୍ରାଙ୍କ କଲ୍ଟା ଚୋପଟ ହବ କି? ଗାଇସ୍, ଅନ୍ୟ ନମ୍ବର ବୋଧେ ଫୋନ୍ ଉଠଉନି। ମାଇ ବ୍ୟାଡ୍ ଲକ୍। ଏ କ'ଣ ଏମିତି ସାଉଣ୍ଡ ହେଇଲାଣି? ରେଲୱେ ବିଭାଗରେ ଟ୍ରେନ୍ ଆସିଲେ ଏମିତି ସାଉଣ୍ଡ ଆସେ? हैं साली साहिबा, ये क्या हो रहा है? लग जा, लग जा, लग जा मेरे कॉल। ଆରେ କ'ଣ ଏସବୁ କ'ଣ ହଉଛି? ଫୋନ୍ ଉଠଉନି କାହିଁକି? ଆରେ କ'ଣ ହଉଛି? କାହିଁ ଫୋନ୍ ଉଠଉନି ଇଏ? ଅନ୍ୟ ନମ୍ବର ଉଠଉନି ଆଉ ମୋ ରିଆକ୍ସନ୍ ଚୋପଟ। ଆଉ ଘରେ ନାହିଁ, ଗୋଟେ ପଳେଇ ଯାଇଛି ନା କ'ଣ ଇଏ? नो गाइस, फोन नहीं उठा रही है। फोन उठौनी यार।
କ'ଣ କରିବି, କେତେଥର ଫୋନ୍ ମାରିଲିଣି। ଆଜି ମୋ ପ୍ରାଙ୍କଟା ଚୋପଟ ହବ ଫାଇନାଲି। ଏ କ'ଣ ଦେଖୁନ।
Hello.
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 ମାନେ ମୋର କି ଭାଗ୍ୟ ଦେଖ, ଫୋନ୍ ଉଠେଇଲା, ନେଟୱାର୍କ ପାଉନି। ଆଉ ଥରେ ଲଗେଇବା।
ହ୍ୟାଲୋ।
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 ଶୁଭୁଛି?
ଶୁଣା ଯାଉଛି ଟି?
ହଁ।
ଫୋନ୍ଟା କାହିଁ ଉଠଉନଥିଲୁ?
ସରି, ଫ୍ରେଶ ଫ୍ରେଶ ହଉଥିଲି। କଣ ଏବେ ତ ଡ୍ୟୁଟିରୁ ଆସିଲି ନା, ସେଥିପାଇଁ ଫ୍ରେଶ ଫ୍ରେଶ ହଉଥିଲି, ଫୋନଟା ସାଇଲେନ୍ସ ହଉଥିଲା।
ଆଚ୍ଛା।
ହୁଁ।
ଆଉ ଘରେ କ'ଣ କରୁଛନ୍ତି?
ଘରେ ସବୁ ଅଛନ୍ତି, ଚାହା ପିଉଛନ୍ତି।
ଆଚ୍ଛା, ପାଖରେ ଅଛନ୍ତି ଘର ଲୋକ କିଏ?
ନାଇଁ ତ, ମୁଁ ବାହାରେ ଅଛି।
ଆଉ ଟିକେ ସାଇଡକୁ ଆସୁନ।
ଘରେ ବି ତ ନେଟ୍। ହଁ, ମୁଁ ସାଇଡରେ ଅଛି, କହୁନୁ।
ପାଖରେ କେହି ନାହାନ୍ତି ତ?
ଓ ଆରେ ଦେଖନ୍ତୁ ଏ ନିରୀହ ଗଞ୍ଜେଇ ଖିଆ ମୁହଁକୁ।
ପକ୍କା, ପାଖରେ କିଏ ନାହାନ୍ତି, ଗଡ୍ ପ୍ରମିସ୍, କିଏ ନାହାନ୍ତି, ମୁଁ ବାହାରେ ଅଛି।
ହୁଁ। ଗୋଟେ ଜିନିଷ ପାଇଁ ତୋତେ ଫୋନ୍ କରିଥିଲି, ଗୋଟେ କଥାଟେ ଥିଲା କିଛି ଅର୍ଜେଣ୍ଟ, ସେଥିପାଇଁ ତୋତେ ମୁଁ ଫୋନ୍ କରିଥିଲି, ଇମ୍ପୋର୍ଟାଣ୍ଟ କଥାଟା।
ହୁଁ, କୁହ।
ଦେଖ, ପୂଜାକୁ କହିବୁନି କି ଏ କଥା କିଛି ପଚାରିବୁନି ତାକୁ, ହେଲା?
ଓକେ, ପଚାରିବିନି, କହିବିନି।
ପକ୍କା ତ?
ପକ୍କା। ଜିଜୁ କହୁଛନ୍ତି ମୁଁ ମାନିବିନି, ସେଇଟା ତ ହେଇପାରିବନି, କୁହ।
କେମିତି କହିବି ମୁଁ ଜାଣିପାରୁନି, ମୋତେ ଖରାପ ବି ଲାଗୁଛି ସେ କଥାଟା କହିବା ପାଇଁ, କିନ୍ତୁ ଜିନିଷଟା କ୍ଲିଅର ବି ନ କଲେ ଭଲ ଲାଗୁନି, ବୁଝୁଛୁ ନା?
ଠିକ ଅଛି, କ୍ଲିୟର କର, କୁହ କଣ ହେଇଛି।
କାହିଁକି ନା ମୁଁ ପେଟ ଭିତରେ କିଛି କଥା ରଖିପାରେନି, ଯାହା ବି ମୁଁ ଓପନଲି ସବୁ କଥା ମୁଁ କହିଦିଏ କି ହଁ, ଏଇ ଜିନିଷଟା ହେଇଛି ବୋଲି।
ହୁଁ।
ତୋର ମୋର ଫାଷ୍ଟ ଦେଖା ହେଇଥିଲା କେବେ? ଦିଦି ଯେତେବେଳେ ପୂଜା ଘରକୁ ଯାଇଥିଲେ ସେତେବେଳେ ଫାଷ୍ଟ ଟାଇମ୍ ମୁଁ ତୋ ସହିତ ଦେଖା ହେଲା ମୋର।
ହଁ।
ତୁ ମୋତେ ଚିହ୍ନିଲୁ, ନମ୍ବର ଏକ୍ସଚେଞ୍ଜ ହେଲା, ଆମେ କଥା ହେଲେ।
ହୁଁ।
ତ ତୁ ଯେତେବେଳେ ବି କଲ୍ ୟା ଫିର ମେସେଜ କରୁଛୁ ମତେ, ପୂଜା ତ ସବୁବେଳେ ପାଖରେ ରହୁନି ନା। ତ ସିଏ ଯେତେବେଳେ ଆସୁଛି, ମୋ ପାଖକୁ ଆସୁଛି, ସେ ଯେତେବେଳେ ମୋ ହ୍ୱାଟ୍ସଆପ୍ ଖୋଲିକିନା ଦେଖୁଛି, ତୋ ମେସେଜ ଦେଖୁଛି, ମୋ କଲ୍ ହିଷ୍ଟ୍ରି ଯେତେବେଳେ ତୋ କଲ୍ ଦେଖୁଛି ଯେତେବେଳେ ସିଏ, ତ ତା ମାଇଣ୍ଡରେ ଗୋଟେ ଅଲଗା କିଛି ଥିଙ୍କିଙ୍ଗ ଗୋଟେ ଆସିଛି। ତା ମାଇଣ୍ଡରେ ଅଲଗା ଗୋଟେ କିଛି ଥିଙ୍କିଙ୍ଗ ଅଛି, ମାନେ ମୋ ସହିତ ବି ସେଇ କଥାକୁ ନେଇକିନା ସେ ଭଲସେ କଥା ବି ହଉନି। କଥା ବି ହଉନି। କାଲି ଏଇ କଥା ନେଇକିନା ତାର ମୋର ବହୁତ ଜୋରସେ ଝଗଡ଼ା ହେଇଛି କି ମାନେ ତା କହିବା କଥା କି ସିଏ କ'ଣ ପାଇଁ ଏତେ ଥର କଲ୍ କରୁଛି, କ'ଣ ପାଇଁ ମେସେଜ କରୁଛି ତମକୁ। ଇଏ ହେଉଛି କଥା।
ଓ।
କହିବୁନି ପୂଜା କିଛି ଏଇ କଥା କି ମୁଁ ଏଇ କଥା କହିଛି ବୋଲିକି, ହେଲା?
ଠିକ ଅଛି। ନାଇଁ।
ଆଜି ପର୍ଯ୍ୟନ୍ତ ମୁଁ ତତେ ଯେବେଠୁ କଥା ହେଲିଣି, ମୁଁ କିଛି ଖରାପ କରିକିନା ତତେ କହେ କେବେ? ନା ଆମେ କିଛି ଅଲଗା ଥୋଡ଼ି ନା କଥା ହୁଅନ୍ତି।
ନା ତ।
ତ ତା ମାଇଣ୍ଡରେ ଗୋଟେ ଅଲଗା ଜିନିଷ ପଳେଇ ଆସିଛି କି ମାନେ ତୁ କଲ୍ କରୁଛୁ ତ ମେସେଜ କରୁଛୁ, ତ ଇଣ୍ଟେନସନ୍ ଖରାପ ବୋଲିକିନା। ମୁଁ ସେଇଟା କେମିତି ତାକୁ ବୁଝେଇବି, ମୁଁ ବି ସେଇଟା ଜାଣିପାରୁନି। ସେଥିପାଇଁ ତତେ ମୁଁ କଲ୍ କଲି।
ନାଇଁ, ସେମିତି କିଛି ନାଇଁ। ହଁ, ସେ ବୁଝିବାଟା ଭୁଲ ହଉଛି।
ସିଏ ତ କହୁଛି କି ନାଇଁ, ମୋ ଯୋଉ ଇଏଟାକୁ ତୁ ଖରାପ କରିଦଉଛୁ, ମାନେ ତାର ମୋ ରିଲେସନସିପଟାକୁ ତୁ ଖରାପ କରିଦଉଛୁ। କହିଲା ଏତେ ଜଣ ଏତେ ଦିନ ହେଲାଣି କିଛି ହଉନଥିଲା, ଆଉ ମାମା ପାଇଁ ଏତେ ସାରା ଜିନିଷ ଡିଷ୍ଟର୍ବାନ୍ସ ହଉଛି, ସେ ଆମ ରିଲେସନସିପକୁ ଖରାପ କରିବାକୁ ଚାହୁଁଛି। ଇଭେନ୍ ସେ ଏଇଟା ବି କହିଲା କି ସେ ଏନଗେଜମେଣ୍ଟକୁ ନ ଆସିଲେ ବି ଭଲ ହୁଅନ୍ତା, ଏନଗେଜମେଣ୍ଟକୁ ନ ଆସିଲେ। ବହୁତ କଥା କାଲି କହିଲା। ଝଗଡ଼ା ଝାଣ୍ଟି ତାକୁ ତାର ମୋର ନେଇକିନା ରାତି 10ଟା 11ଟା ଯାଏଁ ବହୁତ ଜୋରସେ ହେଇଛି ଏ କଥା ନେଇ, ଝଗଡ଼ା ଝାଣ୍ଟି ନେଇକିନା। ସେ ତା ହିସାବରେ କି ତୁ ମୋତେ ଲାଇକ୍ କରୁଛୁ।
ଆରେ ୟାର, ତମେ ମୋ ଭାଇ ଭଳିଆ ହବ। ତମେ ତ ମୋ ଭାଇ ନା, ତମେ ତାକୁ ମ୍ୟାରେଜ କଲେ ସେ ମୋ ଦିଦି ହବ, ତମେ ମୋ ଭାଇ ହବ ନା ଅବଭିୟସଲି। ଏମିତି କେମିତି ସେ ଭାବି ପାରୁଛୁ?
କେମିତି ମୁଁ ଜାଣିବି? ତୁ ତ ତୋର ତ ଭଉଣୀ ସେ, ତୁ ତାକୁ ଆଗରୁ ଜାଣିଥିବୁ। ମୁଁ କେମିତି ଜାଣିବି? ତା ହିସାବରେ ତୁ ମୋତେ ଲାଇକ୍ କରୁଛୁ, ସେଥିପାଇଁ ତୁ ମୋତେ ଏତେ ଥର କଲ୍ ମେସେଜ ଏତେ ଯାହା ବି କିଛି କରୁଛୁ।
ମୁଁ ଏତେ ଥର ବି କଲ୍ କରେନି। ମୋ କେବେ କେବେ ଏମିତି ମନ ହେଲେ ସେମିତି କଲ୍ କରିଦେଇଛୁ, କଣ କହୁଛନ୍ତି?
ସେଇ କଥା ମୁଁ ଜାଣିଲି ଯେ ସିଏ କ'ଣ କହିଲୁ, ହ୍ୱାଟ୍ସଆପ୍ ନେଇକିନା ଯେତେବେଳେ ଚେକ୍ କରି ତୋ ମେସେଜ ଦେଖି କହିଲା, ତମକୁ ତ ଆଉ କୋଉ ଝିଅ ମେସେଜ କରୁନାହାନ୍ତି, ମାମା କ'ଣ ପାଇଁ ତମକୁ ଏତେ ଥର ମେସେଜ କରୁଛି, କଲ୍ ଆସୁଛି ଏତେ ଥର କ'ଣ ପାଇଁ କଲ୍ କରୁଛି?
ଏମିତି।
ମୁଁ ସେଦିନ ତୋ ସହିତ କଥା ହଉଥିଲି, କଲ୍ ଏନଗେଜ ଆସିଲା, କହିଲା ହଁ, ତମେ ସେଇ ମାମା ସହିତ ହିଁ ଖାଲି ଗପ, ଦିନ ସାରା ଗପ। ମାନେ ଏତେ ଖରାପ, ମାନେ ଏତେ ଇଏକୁ ସେ ଭାବୁଛି ନା ମୁଁ କ'ଣ କରିବି ମୁଁ ନିଜେ ଜାଣିପାରୁନି।
ଆଜିଠାରୁ ମତେ କଲ୍ କରନି, ମୁଁ କରିବିନି।
କହିଲା ମାମା ମାନେ କହିଲା ମତେ, କହିଲା ମାମା ଯୋଉ କଥା ଭାବୁଥିଲା କି ଭାବୁଥିଲି ମାମାଟା ଭଲ ଝିଅଟା ବୋଲିକି, ମାନେ ଏତେ ତଳ ସ୍ତରକୁ ମାମା ଖସିଯିବ ବୋଲିକିନା ମାନେ ତାର ଧାରଣା ନଥିଲା। ତୁ ତା ଧାରଣା ବାହାରେ ସୀମା ସ୍ଥଳ ତଳକୁ ଖସି ଦେଇଛୁ ତୁ। କହିଲା ଗୋଟେ ଭଉଣୀ ଭଳିଆ ମୁଁ ତାକୁ ଭାବୁଥିଲି, ଆଉ ସିଏ ଦେଖିଲା ବେଳକୁ ମୋ ସଂସାରଟା ଭାଙ୍ଗିବା ଉପରେ। ମୁଁ କ'ଣ କହିବି ମାମା, ମତେ କହ।
ମୁଁ ତମକୁ କଲ୍ କରିନି, ତମେ ମତେ କଲ୍ କରିବନି, ମେସେଜ ବି କରିବେନି, ଓକେ?
ତୁ ମନ ଦୁଃଖ କରୁଛୁ କି ଏ କଥାକୁ ନେଇକି?
ନାଇଁ ଜିଜୁ।
ସିଏ ମନା କରିଦେଲା ବୋଲି ତୁ ମତେ କଲ୍ ମେସେଜ କରିବୁନି?
ମୁଁ ପରେ କଲ୍ କରିବି।
ଆଁ? ଆରେ ପରେ କଲ୍ କରୁଛି, ମୁଁ ତାକୁ କହିଦିଏ ପ୍ରାଙ୍କ କରୁଥିଲି ବୋଲିକି। ତାକୁ କହିଦିଏ ପ୍ରାଙ୍କ କରୁଥିଲି ବୋଲି। ଏ ବୋଉ, ଆଉ ଉଠେଇବନି ଫୋନ, ସରିଗଲା। ସେ ନା ଯାଇ ପୂଜା ପାଖରେ କହିବ, ପୂଜା ମତେ ଫୋନ କରି ସୋଧିବ ଏଇନା। ଆରେ ଥରଟେ ଉଠା, ମୁଁ କହିଦେବି। Hello, hello.
ହଁ।
ଗୋଟେ ମିନିଟ୍ର କଲ୍ କାଟିଦେବୁ, ଗୋଟେ କଥା କହିବି ଖାଲି, ଶୁଣି ସାରି କଲ୍ କାଟିଦେବୁ, ଚଳିବ? ତ ମୁଁ ଏଇ ଯୋଉଟା ତୋତେ କଲ୍ କରିନି, ହ୍ୟାଲୋ?
ହଁ, କୁହ।
ମୁଁ ଏଇ ଯୋଉ କଲ୍ଟା କରିନି ତୋତେ, ଏଇଟା ଗୋଟେ ପ୍ରାଙ୍କ କଲ୍ ଥିଲା।
ଜିଜୁ, ମୋ ସହିତ କାନ୍ଦ। ସିରିୟସଲି, ମୁଁ କାନ୍ଦି ପକେଇଦେଲି।
ମୋ ଟେନସନ ଅଛି, ତୁ ଯଦି ଆଉଥରେ ଫୋନ ନ ଉଠେଇଥାନ୍ତୁ, ପୂଜା ପାଖକୁ ଏଇନା ଫୋନ ଯାଇଥାନ୍ତା, ସିଏ ମୋ ମୁଣ୍ଡ ଉପରେ ଚଢି ଯାଇଥାନ୍ତା ଆସିକିନା ଏଇନା।
ସତରେ ମୁଁ କାନ୍ଦି ପକେଇଦେଲି। ମୁଁ କହିଲି ଏମିତି ହଉଛନ୍ତି।
अरे, साली साहिबा के साथ इतना तो बनता है।
ସେଟା ତ बनता है।
ଆରେ, ଏତେ ଇମୋସନାଲ କଣ? ଇଏ ସବୁ କଣ?
କାରଣ ମୁଁ କା ରିଲେସନ ଖରାପ କରିବାକୁ ଚାହେଁନି। ମୁଁ ଖାଲି ବାସ୍ ଦେଖେ ତମେ ମୋ ଭାଇ ହବ ତ ସେଇଟା ମୁଁ ଦେଖିକି ଇଏ କରେ। ଏମିତି ବି ମତେ ବୋରିଂ ଲାଗେ, ମୁଁ ନାଇଁ ଜିଜୁ କଣ କରୁଛନ୍ତି, ଏମିତି କଲ୍ କରି କଥା ହେଇଯାଏ ସେଇଟା।
ହଁ, ହଉ, ତୁ ସେତିକି ନାକ କାନ୍ଦୁରି ଭଳିଆ କାନ୍ଦ ନା, ସେତିକି ଥାଉ। ଆରେ ତ ଦିଦି
ତମେ ଜାଣିନ, ଦିଦି ପଚାରିବ। ହଁ, ମୁଁ ଟିକେ ଟିକେ କଥାରେ କାନ୍ଦି ପକାଏ, ଏଇଟା ମୋର ଅଭ୍ୟାସ।
ଓ ମାଇ ଗଡ, ଓ ମାଇ ଗଡ, ସୁନ୍ଦର ପିଲାଟା କାନ୍ଦିଲେ ଭଲ ଲାଗିବନି, କାନ୍ଦନା। ହଁ, ସେ ଗୋଟେ ଛୋଟିଆ ପ୍ରାଙ୍କ ତୋ ସହିତ ମୁଁ କରିପାରିବିନି?
ରହିଥାଉ, ଏବେ କାଙ୍କର ରାଗ ସୁଝେଇବି, ପକ୍କା ସୁଝେଇବି।
ସୁଝେଇ ଦେ, ସୁଝେଇ ଦେ। ବାହାଘର କହୁଛି, ଏନଗେଜମେଣ୍ଟକୁ ଆସିକିନା ପହଞ୍ଚେ।
ଏମିତି କି?
ଜଲ୍ଦି ରିଙ୍ଗ ସେରିମନିକୁ ଆସିକିନା ପହଞ୍ଚେ, ଜଲ୍ଦି ଆସିକିନା ବାଙ୍ଗାଲୋରରୁ।
ଜିଜୁ, ହବନି, ଏବେ ଜଏନ୍ କରୁଛି ନା ଡ୍ୟୁଟି ପରେ, ଆଉ ତାପରେ ମୋର ଏକ୍ଜାମ ଯାଇକି ଅଛି କଣ ସେପ୍ଟେମ୍ବରରେ। ସେପ୍ଟେମ୍ବର ମୁଁ ଜଷ୍ଟ ଅଗଷ୍ଟରେ ଯିବି, ଅଗଷ୍ଟ ଲାଷ୍ଟକୁ ଯିବି। ସେପ୍ଟେମ୍ବର ଆଡମିସନ ଅଛି, ଆଡମିସନ କରିବା ପାଇଁ ଯାଇ ସେଦିନ
ଆରେ, ଟିକେ ପାଣି ପିଇଦେବା, କେତେ କହିବୁ ଲମ୍ବେଇକି, ପାଣି ପିଇଦେବା।
ସତ କଥା, ମୁଁ କାନ୍ଦିଲେ ପାଣି ଏକା ପିଏ। ଏମିତି ମତେ କନ୍ଦେଇ ଦେଲ ପୁରା ପୁରି।
ପୁରା ନାକ କାନ୍ଦୁରିଟାରେ ତୁ, ନାକ କାନ୍ଦୁରିଟାରେ ତୁ। ତ ଦିଦିକୁ ତୁ ଜାଣିନୁ, ତ ଦିଦି ସେମିତିଆ ନୁହଁ। ତ ଦିଦି ବହୁତ ଭଲ, କିନ୍ତୁ ବହୁତ ଡେଞ୍ଜର।
ମାନେ ସିରିୟସଲି ମୁଁ ଭାବିଲି ଏମିତି ହେଇଯିବ।
ଆରେ, ମୋ ମୁଣ୍ଡରେ କିଛି ଗୋଟେ ପଶିଲା। ମୁଁ ବସିଥିଲି ବସିଥିଲି, ମୁଁ କହିଲି ଯାଉଛି ଟିକେ ମାମାକୁ ଫୋନ କରି ଟିକେ ହଇରାଣ କରିବି। ମାମା।
ହୁଁ।
ସରି, ସରି, ସରି।
It's okay.
Okay.
ତାଙ୍କ ରାଗ ମୁଁ ସୁଝେଇବି ଏକା।
ହଉ, ସୁଝେଇ ଦେବୁ ଆଉ କଣ, ଜାଗା ଟାଇମ ଦେଖିକିନା ସୁଝେଇ ଦେବୁ, ରାଗ ସୁଝେଇ ଦେବୁ ଆଉ କଣ।
ହୁଁ, ପକ୍କା ସୁଝେଇବି।
ହଉ, ରହିଲି।
ବାଏ ଜିଜୁ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ନାକ କାନ୍ଦୁଟାରେ କାନ୍ଦୁଛି ରେ। ମୁଁ ଦେଖ ଆଉ ଟିକେ କରିଥାନ୍ତି ଜାନା, ମୁଁ ଜାଣିଛି ସେ ଫୋନ୍ ଯଦି ନ ଉଠିବ, ଯଦି ଫୋନ୍ ଯଦି ସେଣ୍ଟରକୁ ପଳେଇଲା, ଯଦି ସବୁ କିଛି ସରିଯିବ। ମୁଁ ଚାହେଁ ସେଣ୍ଟରକୁ ଯିବା ପୂର୍ବରୁ ମୁଁ ଏଇଠି ସବୁ ରଫା ଦଫା ସବୁ କରିଦିଏ ସବୁ। ତ I Hope guys ତମମାନଙ୍କୁ ମଜା ଲାଗିଥିବ। ଆଉ ବହୁତ ଭଲ ପିଲାଟା ସିଏ, ସାନ ପିଲାଟା, ବହୁତ ଭଲ ପିଲାଟା। ତା ସହିତ ମୁଁ ଆଉ କ'ଣ ପ୍ରାଙ୍କ କରିବି କହିଲ, ମୋତେ ଟିକେ ଅକୱାର୍ଡ ଲାଗେ ଟିକେ। ଆଉ ପୂଜା ମ୍ୟାଡ଼ାମ୍ ଆମର ସେମିତି ନୁହଁ, କିନ୍ତୁ ସତ ଯଦି ସେମିତି କଲ୍ ମେସେଜ କରିବ, ଯଦି ତା ହାବୁଡ଼ରେ ପଡ଼ିଲା, ସେ ଜାଣିଲା, ସାଙ୍ଗ ବି ହେଇଥାଉ ନା କାହିଁକି, କାଟାସ୍ତା। କିଏ ଝଗଡ଼ା କରିବ କି? ଏତେ ଏତେ ଟାଇମ୍ ନାହିଁ ତା ସହିତ ଝଗଡ଼ା କରିକି ମାଥା ପେଚି କରିବା ପାଇଁ। ତାଠୁ ବେଟର କାହାକୁ ରିପ୍ଲାଏ ହିଁ ନ କରିବ, ଘର ସଂସାର ଭାଙ୍ଗିଯିବ। I Hope guys ଏ ଭିଡ଼ିଓଟି ତମମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଆଉ ସାହୁ ଭାଇନା ଆମର here, Sahu ଭାଇନା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ସାହୁ ଭାଇନାକୁ ଆସିକି ଦି ଜଣ ଏଇନା ପାଠ ପଢ଼ି ଦେଇକି ପଳେଇଛନ୍ତି। କଣ ଆସି କୋଉ କଣ ପାଇଁ ଆସିଥିଲେ ଭାଇ?
ସେ ସୋସିଆଲ ମିଡିଆରେ ପ୍ରମୋଟ କରିବା ପାଇଁ ସପ୍। ମୁଁ କହିଲି ସୋସିଆଲ ସୋସିଆଲ ମିଡିଆ ପିଲାଟି ଏଇଠି ବଇଛି, ମୁଁ ଆଉ କଣ ପ୍ରମୋଟ କରେଇବି, ମୁଁ ଜାଣିପାରିଲିନି।
ସବୁ ସୋସିଆଲ ମିଡିଆରେ ପ୍ରମୋଟ କରିବେ।
ତାକୁ ଟିକେ କନଫ୍ୟୁଜନ ହେଇଗଲି।
ଭାଇ ଦିଟା ଝିଅ ଆସିକିନା ଟ୍ୟୁସନ କରିକି ଯାଇଛନ୍ତି ତାଙ୍କ ଏଇନା 3000 ଟଙ୍କା ଦିଅ ପ୍ୟାକେଜ ୱାଇଜ।
ତାକୁ ପଠେଇଦେଲି।
ଆମ ଦୋକାନ ନାହିଁ।
ଦରକାର ନାହିଁ।
ଆମ ଦୋକାନଟା ପ୍ରମୋସନ କରି ତାଙ୍କୁ କହିଲେନି।
3000 ଟଙ୍କାରେ ଭାଇ କଣ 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 ହେଇପାରିବ, ମାନେ ବୁଝିବା ଲୋକ ଠିକ ବୁଝୁଥିବ।
ଇଶାରା ହିଁ କାଫି ହେ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବନି। ଦେଖା ହବ ତମ ସହିତ ଗୋଟେ ନୂଆ ଭିଡ଼ିଓରେ, ନୂଆ ବ୍ଲଗରେ। Till then take care. Jay Shriram, Jay Jagannath, love you all.